ପିଲାଟା ମୋବାଇଲ ଫୋନ୍ ଖେଳୁଥିଲା, ବାପା ମା ଛଡ଼େଇ ନେଲେ, ହଠାତ୍ ରାଗିକି ପାଟିତୁଣ୍ଡ କଲା। କେତେ ଜଣ ଦେଖିଲା ବେଳକୁ ବାଡ଼େଇ ପକଉଛି, କିଏ ଶୁଣିଲା ବେଳକୁ ମର୍ଡ଼ର କରିଦେଲାଣି। ବାହାର ପିକ୍ଚର ଏଇଟା। ଆମେ କହିଲୁ ଏଇଟା ହେଉଛି ଦୋଷ ହେଉଛି ମୋବାଇଲ ଫୋନ୍ର, ଭିଡ଼ିଓ ଗେମ୍ର, ପିଲାଟାର। କିନ୍ତୁ ଆପଣ ଭାବନ୍ତୁ, ତାର ସବୁଠାରୁ ଭଲ ପାଉଥିବା ଜିନିଷ ଆପଣ ଛଡ଼େଇ ନେଲେ। ଗୋଟେ ଛୋଟ ଛୁଆଟେ ଜନ୍ମ ହେଇଛି, ତାର କ'ଣ କଲେ, ମା ପାଖରୁ ନେଇଗଲେ। କାନ୍ଦିବ କାନ୍ଦିବ କାନ୍ଦିବ, ତାର ଯେଉଁ ରାଗ, ତାର ଯେଉଁ ଦୁଃଖ କେମିତି ଜଣେଇବ ନା କାନ୍ଦିକିନା ଜଣେଇବ। ଆପଣ ସେଠୁ ମାଆକୁ ଛୁଆ ପାଖକୁ ନେଇ ଆଇଲେ, ଛୁଆଟା ମାଆକୁ ପାଇଗଲା, ଖୁସି ହେଇଗଲା। ଟିକେ ବଡ଼ ହେଇଗଲା, ଲଲିପପ୍ ଧରିଛି, ଚକୋଲେଟ୍ ଧରିଛି, ତାଠୁ ଛଡ଼େଇ ନେଲେ, ଚକୋଲେଟ୍ ଛଡ଼େଇ ନେଲେ, ଲଲିପପ୍ ଛଡ଼େଇ ନେଲେ, ସାଙ୍ଗେ ସାଙ୍ଗେ ସେ ପୁଣି କାନ୍ଦିବା ଆରମ୍ଭ କଲା। ତେଣୁ ତାର ରାଗ ହଉ ଦୁଃଖ ହଉ, ସେ ସେଇଟା କାନ୍ଦିକି ଜଣେଇଲା କି ଅନ୍ୟମାନଙ୍କୁ ଜଣେଇଲା। ଏବେ ପିଲା ବଡ଼ ହେଇଗଲାଣି। ଦେଖନ୍ତୁ, ମାଆକୁ ଯେଉଁ ଭଲ ପାଉଥିଲା, ତା ମା କ୍ଷୀରକୁ ଯେଉଁ ଭଲ ପାଉଥିଲା, ମୋବାଇଲକୁ ବର୍ତ୍ତମାନ ସେଇ ଭଲ ପାଇବା ଆରମ୍ଭ କଲାଣି। ଚକୋଲେଟକୁ ଯେଉଁଟା ଭଲ ପାଉଥିଲା, ସେଇଟା ମୋବାଇଲକୁ ଭଲ ପାଇବା ଆରମ୍ଭ କଲାଣି, ସେ ଭିଡ଼ିଓ ଗେମ୍କୁ ଭଲ ପାଇବା ଆରମ୍ଭ କଲାଣି। ଦୋଷ ଆମେ ଦେଇଦେଲେ ସେ ପିଲାଟାର। ତାହେଲେ କ'ଣ ପ୍ରକୃତରେ ସେ ପିଲାର ଦୋଷ? ଆମେ ଯେତେବେଳେ ଅନ୍ୟ ସ୍ନେହ ନ ଦେଇପାରିଲୁ କି ଆମେ ନିଜେ ସମୟ ଦେଲୁନି, ପିଲାଟାକୁ ମୋବାଇଲ ଫୋନ୍ଟା ଦେଲୁ, ତୁ ଆଉ କାନ୍ଦନା, ନହେଲେ ଟିକେ ଖାଇଦେ, ମୋବାଇଲଟା ରଖ, ଏଠିକି ପାଠ ପଢ଼ିଦେ କି ଯାହା ଖେଳିବାକୁ ଯାନା, ବରଂ ଘରେ ବସି ମୋବାଇଲ ଦବ। ହଁ, ଆମକୁ କିଛି ଟାଇମ୍ ଥିଲା, ଆମକୁ ଦେବାକୁ ପଡ଼ିଲା ମୋବାଇଲରେ। ନିଶ୍ଚିତ ଭାବେ ପାଠ ପଢ଼ିଲେ ପିଲା ମୋବାଇଲଟା ଦରକାର ହେଲା। କିନ୍ତୁ ଆମେ କ'ଣ କରୁଛୁ, ୟୁଜ୍ କରୁଛୁ, ଆମେ ସବୁବେଳେ ତା ଆଗରେ ୟୁଜ୍ କଲୁ। କାରଣ ଦେଖାଯାଇଛି ଯେ ଯେଉଁମାନଙ୍କ ଘରେ ବାପା ମା ବେଶୀ ଫ୍ୟାମିଲି ଲୋକ ଯେଉଁମାନେ ବେଶୀ ମୋବାଇଲ ୟୁଜ୍ କରନ୍ତି, ପିଲାମାନେ ସେମିତି ବେଶୀ ୟୁଜ୍ କରନ୍ତି। ଅଯଥାରେ ଦରକାର ନଥିବ ଆମେ ୟୁଜ୍ କରୁଛୁ, ବିଭିନ୍ନ ଜାଗା ଦେଖୁଛୁ ଯେଉଁଟା ଦରକାର ନାହିଁ। ପିଲାଟି ଭାବୁଛି ମୋର ପାଠ ପଢ଼ିବା ଛଡ଼ା ଅନ୍ୟ ଯେମିତି ଏଗୁଡ଼ା ଯେଉଁ ମୋର ଟାଇମ୍ ପାସ୍ ମୁଁ କରୁଛି ଭିଡ଼ିଓ ଗେମ୍ ଖେଳିକିନା, ମୁଁ ସେଥିରେ ମଜା ନେଉଛି। ତେଣୁ ଆମକୁ ସେଠୁ ପିଲାଟାକୁ ଧୀରେ ଧୀରେ ଆଣିବାକୁ ପଡ଼ିବ, ତାକୁ ଛଡ଼େଇ ନେଲେ ହେବନି, ଆମକୁ ସେଇ ସବଷ୍ଟିଟ୍ୟୁସନ୍ ସ୍ନେହଟା ଦେବାକୁ ପଡ଼ିବ। ପିଲା କହନ୍ତି ବାପା ମା ମାନେ ବେଶୀ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି। ତେଣୁ ଆମେ ଗୋଟେ ଧରକର ଫ୍ୟାମିଲି ଭୋଜିରେ ଯିବା, ଆମେ ଗୋଟେ ଟାଇମ୍ ଦେବା, ପିଲାଙ୍କୁ ଟାଇମ୍ ଦେବା, ସେତେବେଳେ କେବଳ ତାକୁ କହିବାନି ୟୁଜ୍ କରନା, ଆମେ ବି ନିଜେ କମ୍ ୟୁଜ୍ କରିବା। ଯଦି ମୋବାଇଲ ଫୋନ୍ଟା ଏମର୍ଜେନ୍ସି ପାଇଁ କଲ୍ କରିବା ପାଇଁ ରଖିପାରନ୍ତି, କିନ୍ତୁ ଅନ୍ୟ ଯେଉଁ ୱେବସାଇଟ୍ ଦେଖିବା ଆମେ ସେଟା ୟୁଜ୍ କରିବାନି, ପିଲାଙ୍କୁ ସମୟ ଦେବା। ତାହେଲେ ଦେଖନ୍ତୁ, କେବଳ ପିଲାଙ୍କୁ ନୁହେଁ, ବାପା ମା ଫ୍ୟାମିଲି ସମସ୍ତଙ୍କୁ ଗୋଟେ ଫ୍ୟାମିଲି ଟାଇମ୍ ମିଳିବ। ଏଠୁ ଆମେ ଦୂରେଇକି ରହିବା। ପିଲାଦିନେ ମନେ ଅଛି, ଆପଣ ଯେତେବେଳେ ଖଟି ମାରୁଥିଲେ ସାଙ୍ଗମାନଙ୍କ ସାଙ୍ଗରେ ଯାଇ ଗପସପ ହେଇ ଅଧା ରିଲାକ୍ସ ହେଇଯାଉଥିଲା, କାରଣ ଏମାନେ ସବୁ ଆମ ରିଏଲ୍ ଫ୍ରେଣ୍ଡ ଥିଲେ। ଏମାନେ କିନ୍ତୁ ରହୁଛନ୍ତି ବର୍ତ୍ତମାନ ଗୋଟେ ଭର୍ଚୁଆଲ୍ ଦୁନିଆରେ, ଗୋଟେ ଇମାଜିନେସନ୍ ଦୁନିଆରେ, ଯେଉଁଥିରେ କି ସେମାନେ ଭିଡ଼ିଓ ଗେମ୍ ଖେଳୁଛନ୍ତି, ତାଙ୍କର ଫ୍ରେଣ୍ଡସିପ୍ କରୁଛନ୍ତି, ତାଙ୍କର ସେଠି ଅନ୍ୟମାନେ ଏନକରେଜ୍ କରୁଛନ୍ତି, ଏତେ ବଢ଼ିଆ ଖେଳ, ଏତେ ବଢ଼ିଆ କର, ତାକୁ ଏନକରେଜ୍ କରୁଛନ୍ତି। ତାହେଲେ ଆମେ ସେଇ ଏନକରେଜମେଣ୍ଟଟା ଦେଇପାରିବା, ରିପ୍ଲେସ୍ କରିକି ସେମାନେ ପିଲାମାନେ ଏନ୍ଜୟ କରିବେ, ଆମ ସାଙ୍ଗେ ଯିବେ, ବସିବେ। ତାପରେ ସେମିତି ଫ୍ୟାମିଲି ଭୋଜି ଆରେଞ୍ଜ କରନ୍ତୁ ଯେଉଁଠି ଆମ ମୋବାଇଲ ଫୋନ୍ ୟୁଜ୍ କରିନି ପିଲା, ଆପଣଙ୍କ ପିଲା, ଆପଣ ବନ୍ଧୁମାନଙ୍କ ପିଲା, ପରିବାରର ପିଲା, ସେମାନଙ୍କ ସାଙ୍ଗେ ମିଶିବ। ଦେଖିବେ ଫିଜିକାଲ୍ ରିଲେସନସିପ୍ ଯେତେବେଳେ ଡେଭଲପ୍ ହେବ, ସେ ଯାଇକିନା ବାହାରେ କ୍ରିକେଟ୍ ଖେଳିବ, ଫୁଟବଲ୍ ଖେଳିବ, ଅନ୍ୟ ଫିଜିକାଲ୍ ଖେଳ ଖେଳିବ, ତାକୁ ନିଶ୍ଚିତ ଭାବେ ଏସବୁ ଜିନିଷରୁ ଧୀରେ ଧୀରେ ମଜା ଲାଗିବ, ଏନ୍ଜୟ କରିବ, ରିଲାକ୍ସ କରିବ, ନିଶ୍ଚିତ ଭାବେ ଏସବୁ କମି କମି ଯିବ। ତେଣୁ ପିଲାକୁ ଦୋଷ ଦେବା, ଭିଡ଼ିଓ ଗେମ୍କୁ ଦୋଷ ଦେବା, ମୋବାଇଲକୁ ଦୋଷ ଦେବା ଆଗରୁ ଆମେ ଆଗ ନିଜେ ଠିକ୍ ହେବା। ପିଲାଙ୍କୁ ପଜିଟିଭ୍ ଜିନିଷ ଶିଖେଇବା ଯେ ମୋବାଇଲର ପଜିଟିଭ୍ କ'ଣ, ନେଗେଟିଭ୍ କ'ଣ, ଜବରଦସ୍ତି କରିକି ନୁହେଁ। ସେ ଯେତେବେଳେ ଏନ୍ଜୟ କରିବ ମୋବାଇଲରେ, ଭଲ ଜିନିଷଟେ ଶିଖିବ, ତାକୁ ସେଠି ଏନକରେଜ୍ କରିବା। ଆଉ କେବେ ଗାଳି, ପାଟିତୁଣ୍ଡ, ଝଗଡ଼ା, ବାଡ଼ାବାଡ଼ି ଆମେ ତା ସାମ୍ନାରେ କରିବା କି ତାକୁ କରିବା, ସେ ରିଟର୍ଣ୍ଣରେ ସେୟା କରିବ। ଭାବନ୍ତୁ, ଆପଣଙ୍କୁ ଜୋରରେ ଜଣେ ପାଟି କରୁଛି, ବାପା ମା ମାନେ ଯେତେ ଜୋରରେ ପାଟି କରୁଛନ୍ତି, ବାପା ମାଆଙ୍କୁ ପାଟି କରୁଛି, ମା ବାପାଙ୍କୁ ପାଟି କରୁଛି, ପିଲା ଦେଖିଲା ଯିଏ ଯାହାକୁ ଯେତେ ପାଟି କରୁଛି, ମୁଁ ସେତେ, ସେ ହେଉଛି ସେତେ ପାୱାରଫୁଲ୍, ମୁଁ ଆହୁରି ଜୋରରେ ପାଟି କରିବି, ମୁଁ ଆହୁରି ରାଗିବି, ମୁଁ ଆହୁରି ପାୱାରଫୁଲ୍ ହେଇଯିବି। ତେଣୁ ଆମେ ଗୋଟେ ଶାନ୍ତ ପ୍ରିୟ ଆଟମସ୍ଫିୟର ଯଦି ରଖିବା ଘରେ, ଫ୍ୟାମିଲି, ସୋସାଇଟିରେ, ତାହେଲେ ପିଲା ନିଶ୍ଚିତ ଭାବେ ଏକଦମ ରିଲାକ୍ସ ରହିବ। Thank you.